ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବିରୁଦ୍ଧରେ ବେଲୁଚିସ୍ତାନ ଗିରଫ ପରୱାନା ଜାରି କରିଛି। ତାଙ୍କ ଉପରେ ବେଲୁଚିସ୍ତାନର ଭିସା ନିୟମ ଉଲ୍ଲଂଘନ ଏବଂ ଆଞ୍ଚଳିକ ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରିବାର ଅଭିଯୋଗ ରହିଛି। ମୀର ୟାର ବାଲୋଚ ସୋସିଆଲ ମିଡିଆରେ ଏହି ପରୱାନା ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଏହି ଆଦେଶ ଜାନୁଆରୀ 8, 2026ରେ କାର୍ଯ୍ୟକାରୀ ହୋଇଛି। ଶେହବାଜ ସରିଫଙ୍କୁ ବେଲୁଚିସ୍ତାନର ଯେକୌଣସି ବିମାନ ବନ୍ଦର କିମ୍ବା ପ୍ରସ୍ଥାନ ସ୍ଥାନରେ ଅଟକ ରଖାଯାଇପାରିବ। ବେଲୁଚିସ୍ତାନ ଗଣରାଜ୍ୟ ସ୍ପଷ୍ଟ କରିଛି ଯେ ଏହା ଏକ ସ୍ୱତନ୍ତ୍ର, ସ୍ୱାଧୀନ ଏବଂ ସାର୍ବଭୌମ୍ୟ ରାଷ୍ଟ୍ର। ଯେକୌଣସି ବ୍ୟକ୍ତି ସେମାନଙ୍କର ପଦବୀ ନିର୍ବିଶେଷରେ ବେଲୁଚିସ୍ତାନର ପ୍ରବାସନ ଆଇନ ପାଳନ କରିବାକୁ ପଡ଼ିବ। ବୈଧ ଭିସା କିମ୍ବା ଆଇନଗତ ଅନୁମତି ବିନା ପ୍ରବେଶକୁ ଅପରାଧ ବୋଲି ବିବେଚନା କରାଯାଏ। ବେଲୁଚିସ୍ତାନ ଜୋର ଦେଇ କହିଛି ଯେ ପୂର୍ବ ଭିସା ଅନୁମୋଦନ ବିନା ଭବିଷ୍ୟତରେ କୌଣସି ପ୍ରବେଶକୁ ଅନୁମତି ଦିଆଯିବ ନାହିଁ। ବେଲୁଚିସ୍ତାନ ଗଣରାଜ୍ୟ କହିଛି ଯେ ଏହା ଏକ କ୍ୱେଟା ଆନ୍ତର୍ଜାତୀୟ ବିମାନ ବନ୍ଦରର କିମ୍ବା ଅନ୍ୟାନ୍ୟ ପ୍ରବେଶ ସ୍ଥାନରେ ଶେହବାଜ ସରିଫଙ୍କୁ ଗିରଫ କରିବାର ଅଧିକାର ସଂରକ୍ଷଣ କରେ। ଯେକୌଣସି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବ୍ୟକ୍ତିଙ୍କୁ ବଳପୂର୍ବକ ପାକିସ୍ତାନକୁ ନିର୍ବାସିତ କରାଯାଇପାରେ। ଏହି ଚେତାବନୀ ପାକିସ୍ତାନର ସମସ୍ତ ଅଧିକାରୀ ଓ ନାଗରିକଙ୍କ ପାଇଁ ଚୂଡ଼ାନ୍ତ ଏବଂ ଆନୁଷ୍ଠାନିକ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।